ଢେଙ୍କିକୋଟ ଓ କାଶିବେଡା ପ୍ରାଥମିକ ବିଦ୍ୟାଳୟରେ ସରସ୍ୱତୀ ପୂଜା। ଢେଙ୍କିକୋଟ ଏବଂ କାଶିବେଡା ପ୍ରାଥମିକ ବିଦ୍ୟାଳୟ ସମେତ ଢେଙ୍କିକୋଟ high school, girls high school, Saraswati Vidya ମନ୍ଦିରରେ ଜ୍ଞାନଦାତ୍ରୀ ସରସ୍ୱତୀଙ୍କ ପୂଜା ସମ୍ପନ୍ନ ହୋଇଛି। ଢେଙ୍କିକୋଟ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀ ମିନତୀ ମହାରଣା, ଶିକ୍ଷୟିତ୍ରୀ ସବିତା ବାରିକ, ଗୀତାଞ୍ଜଳି ସାହୁ, ସ୍କୁଲ କମିଟି ସଭାପତି ଲଲାଟ ସାହୁ, ସାମ୍ବାଦିକ କବୀନ୍ଦ୍ର ରାଉତ, ସଞ୍ଜୟ ସାହୁ, କୃପାସିନ୍ଧୁ ଦଳେଇ ପ୍ରମୁଖ ଉପସ୍ଥିତିରେ ପୂଜକ ବେଣୁଧର ଦାସ ପୂଜାର୍ଚ୍ଚନା କରିଥିଲେ। ସେହିପରି କାଶିବେଡ଼ା ୟୁପି ସ୍କୁଲରେ ପ୍ରଧାନ ଶିକ୍ଷକ ସଦାଶିବ ବେହେରା, ଶିକ୍ଷୟିତ୍ରୀ ସରୋଜିନୀ ନାୟକ, ଆସ୍ପାୟା ଶିକ୍ଷୟିତ୍ରୀ ସଙ୍ଗୀତା ରାଉତ, ସରପଞ୍ଚ ବଜୟନ୍ତୀ ନାୟକ, ସ୍କୁଲ କମିଟି ସଭାପତି ସଂଗ୍ରାମ ରାଉତ, ଅଙ୍ଗନବାଡ଼ି କର୍ମୀ ଅପ୍ସରୀ ବାରିକ, ଆଶା କର୍ମୀ ବୈଦେହୀ ବାରିକ ସମେତ ଗ୍ରାମବାସୀ ଉପସ୍ଥିତ ଥିଲେ। ସମସ୍ତଙ୍କୁ ପ୍ରସାଦ ବ୍ୟବସ୍ଥା କରାଯାଇଥିଲା। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।